ତୃତୀୟ ଲହର ମୁକାବିଲାରେ ଲୋକଙ୍କ ଜୀବିକାକୁ ପ୍ରାଧାନ୍ୟ। ଜାରି ହୋଇନି ଲକଡାଉନ କି ସଟ୍ଡାଉନ। ସ୍ଥିତି ସମୀକ୍ଷା କରି ମୁଖ୍ୟ ଶାସନ ସଚିବ କହିଲେ, ମାତ୍ର 2% ହେଉଛି ହସ୍ପିଟାଲାଇଜେସନ। ନ ଡରି ସତର୍କ ରୁହନ୍ତୁ ଲୋକେ। ଶିଶୁ ବିଶେଷଜ୍ଞ କହିଲେ, ପିଲାଙ୍କୁ ସହଜରେ ହୁଏନି ସଂକ୍ରମଣ। ପଞ୍ଚାୟତ ନିର୍ବାଚନ ଆଜି ନାମାଙ୍କନର ଚତୁର୍ଥ ଦିନ। ଗତକାଲି ତୃତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ 52,800 ପ୍ରାର୍ଥୀ। ସବୁଠି କୋଭିଡ କଟକଣା ମାନି ହେଲା ନାମାଙ୍କନ। ଉପକୂଳରୁ ଦକ୍ଷିଣ ପ୍ରାର୍ଥୀ ଉତ୍ସାହିତ। ବଲାଙ୍ଗୀର ବିଲେଇ ସର୍ଦ୍ଦାରେ ସରପଞ୍ଚ ନିଲାମୀ ଘଟଣା। ନିଲାମୀର ଅର୍ଥ କାରବାର ନେଇ ମିଳିନି ସୁରାକ। ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେଲେ 3 ଜଣିଆ କମିଟି। ଜିଲ୍ଲାପାଳ କହିଲେ, ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପାଇଁ ପ୍ରଶାସନ ଯତ୍ନବାନ। ମହାମାରୀକୁ ବଳିଗଲାଣି ଶିକ୍ଷା ବିପର୍ଯ୍ୟୟ। ବୋଝ ସାଜିଛି ମାସିକ ଇଣ୍ଟରନେଟ୍ ଡାଟା ବଜେଟ୍। ଅନଲାଇନ୍ ପାଠପଢ଼ାକୁ ନେଇ ହରଡ଼ ଘଣାରେ ଅଭିଭାବକ। ପାଣି ଭଳି ସରୁଛି ଡାଟା ବାଲାନ୍ସ। ତେଣେ ଆଖି ସମସ୍ୟାର ଶିକାର ହେଲେଣି ଅଧିକାଂଶ ପିଲା। ଫୋକସରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ। 26ରୁ ବାଲିମେଳା ଡ୍ୟାମ୍ ଉଭୟ ପଟରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ବିଏସ୍ଏଫ୍ ଆଇଜି କହିଲେ, ଉପକୃତ ହେବେ 30ରୁ ଅଧିକ ଗାଁର 10,000 ଲୋକ। କିଛି ବର୍ଷ ଭିତରେ ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ଆନ୍ଧ୍ର ଓଡ଼ିଶା ସୀମା। ଚାଲିଛି ସଫଳ ମୁକାବିଲା।